ତୁମ ଛନ୍ଦା ଚରଣ ହେ, ତୁମ ଛନ୍ଦା ଚରଣ, କାନ୍ଦିବାଟା ସାର ହେଲା। ଆହେ ରମାରମଣ ହେ, ଆହେ ରମାରମଣ, ନାଥ ଥାଉ ଅନାଥ ମୁଁ, ନାଥ ଥାଉ ଅନାଥ ମୁଁ, ହୋଇଲି କି କାରଣ, କନ୍ଦାଇ ମାରୁଛ କେଉଁ କାରଣ, କନ୍ଦାଇ ମାରୁଛ କେଉଁ କାରଣ, ଛନ୍ଦା ଚରଣ, କନ୍ଦାଇ ମାରୁଛ କେଉଁ କାରଣ,
କନ୍ଦାଇ ମାରୁଛ କେଉଁ କାରଣ?
ଘୋର ବନେ ମୁଗୁନିକୁ ପଡ଼ିଥିଲା କଷଣ ହେ, ପଡ଼ିଥିଲା କଷଣ। ଘୋର ବନେ ମୁଗୁନିକୁ
ପଡ଼ିଥିଲା କଷଣ ହେ, ପଡ଼ିଥିଲା କଷଣ।
ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ଆପଣ ହେ,
ଉଦ୍ଧାରିଲ ଆପଣ।
ଏଡ଼େ ବଡ଼ ବିପତ୍ତିରୁ
ଉଦ୍ଧାରିଲ ଆପଣ, ଉଦ୍ଧାରିଲ ଆପଣ।
ନାଥ ଥାଉ ଅନାଥ ମୁଁ, ନାଥ ଥାଉ ଅନାଥ ମୁଁ, ହୋଇଲି କି କାରଣ, କନ୍ଦାଇ ମାରୁଛ କେଉଁ କାରଣ,
କନ୍ଦାଇ ମାରୁଛ କେଉଁ କାରଣ?
ଛନ୍ଦା ଚରଣ, କନ୍ଦାଇ ମାରୁଛ
କେଉଁ କାରଣ? କନ୍ଦାଇ ମାରୁଛ କେଉଁ କାରଣ?
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ ହେ, ଦ୍ରୌପଦୀର
ଜଣାଣ।
କୁରୁ ସଭା ତଳେ ଶୁଣି
ଜଣାଣ ହେ, ଦ୍ରୌପଦୀର ଜଣାଣ।
କୋଟି ବର୍ଷ ଦେଇ ହେଲେ ଲଜ୍ଜା କଲ ବାରଣ ହେ,
ଲଜ୍ଜା କଲ ବାରଣ।
କୋଟି ବର୍ଷ ଦେଇ ହେଲେ
କଲ ବାରଣ, ଲଜ୍ଜା କଲ ବାରଣ।
ନାଥ ଥାଉ ଅନାଥ ମୁଁ, ନାଥ ଥାଉ ଅନାଥ ମୁଁ, ହୋଇଲି କି କାରଣ, କନ୍ଦାଇ ମାରୁଛ କେଉଁ କାରଣ,
କନ୍ଦାଇ ମାରୁଛ କେଉଁ କାରଣ?
ଛନ୍ଦା ଚରଣ,
କନ୍ଦାଇ ମାରୁଛ କେଉଁ କାରଣ? କନ୍ଦାଇ ମାରୁଛ କେଉଁ କାରଣ?
ଗଭୀର ଜଳେ ଗଜକୁ ପଡ଼ିଥିଲା କଷଣ ହେ,
ପଡ଼ିଥିଲା କଷଣ।
ଗଭୀର ଜଳେ ଗଜକୁ
ପଡ଼ିଥିଲା କଷଣ ହେ, ପଡ଼ିଥିଲା କଷଣ।
ଚକ୍ରପେଶୀ ଗାହ ଦାସୀ ଉଦ୍ଧାରିଲ ଆପଣ ହେ,
ଉଦ୍ଧାରିଲ ଆପଣ, ଉଦ୍ଧାରିଲ ଆପଣ, ଉଦ୍ଧାରିଲ ଆପଣ।
କଲି କେଉଁ ଦୋଷ ବା, କଲି କେଉଁ ଦୋଷ ବା, ହେଉଛ ଏ କଷଣ, କନ୍ଦାଇ ମାରୁଛ କେଉଁ କାରଣ,
କନ୍ଦାଇ ମାରୁଛ କେଉଁ କାରଣ?
ଛନ୍ଦା ଚରଣ, କନ୍ଦାଇ ମାରୁଛ
କେଉଁ କାରଣ? କନ୍ଦାଇ ମାରୁଛ କେଉଁ କାରଣ? କନ୍ଦାଇ ମାରୁଛ କେଉଁ କାରଣ? କନ୍ଦାଇ
ମାରୁଛ କେଉଁ କାରଣ?
ମଣ୍ଡଳୀ, ରାଜା ଯେତେବେଳେ ଦେଖିଦେଲେ ରାଣୀ ସ୍ୱର୍ଣ୍ଣପ୍ରଭା ନିକଟରେ ଆଜ୍ଞା ପଡ଼ିଯାଇଛନ୍ତି, ଆତ୍ମା ଚିତ୍କାର କରି ଆଜି ଡାକିଦେଲେ, ହେ ରାଣୀ ସ୍ୱର୍ଣ୍ଣପ୍ରଭା, ତମର ଏ କଣ ହେଲା? ନଦୀର ଜଳ ଟୋପାଏ ଆଣି ରାଣୀଙ୍କର ମୁଖରେ ଆଜ୍ଞା ଶୀତଳ କରିଦେଇ ଡାକିଲା ପରେ ରାଣୀ ସମ୍ବରଣୀ ଆଜି ଚେତା ପାଇ ଡାକିଦେଲେ, ହେ ସ୍ୱାମୀ, ଆପଣ ଆସିଛନ୍ତି ସ୍ୱାମୀ, ଏଇ ସନ୍ତାନଟି ପାଇଁ ଆପଣଙ୍କର ମନ ଦୁଃଖ ଥିଲା।
ଏ ଛୁଆଟା ପରା ମୋର ମଣିବନରେ ଜନ୍ମ ନେଇଛି। ହେଲେ ସ୍ୱାମୀ, ମୋର ଆଉ ଆପଣଙ୍କୁ କିଛି କହିବାର ନାହିଁ।
ନା।
ସମସ୍ତ ଦାୟିତ୍ୱକୁ ଆପଣଙ୍କୁ ଟେକିଦେଲି। ହେଲେ ଶେଷ ଥରକ ପାଇଁ ଆପଣଙ୍କ କୋଳରେ ମତେ ଟିକେ ଜାଗା ଦିଅନ୍ତୁ ହେ। ପତି କଳା
ହଉ।
ଏ
ତୋଳେ ବରସବରା।
ରାଜାଙ୍କ ପାଖରେ ଏତିକି କହୁ କହୁ ରାଜା ଆଜ୍ଞା ଗୋଟାଏ ହସ୍ତରେ ଆଜ୍ଞା ସେଇ ଲାଲ ଜର୍ଜରିତ ପିଲାଟିକୁ ଧରିଛନ୍ତି, ଆଉ ଗୋଟାଏ କୋଳରେ ଆଜ୍ଞା ରାଣୀ ଶବରୁଣୀକି ଆଜ୍ଞା ଧରିଛନ୍ତି। କୋଳରେ ମଥା ରଖିଛି ରାଣୀ ଶବରୁଣୀ। ଏତିକି କହୁ କହୁ ମାର ନିଶ୍ୱାସ ବନ୍ଦ ହେଇଗଲା, ବାକ୍ୟ ଖୋଲିଲା ନା, କଥା କହି ପାରିଲେ ନା। ରାଣୀଙ୍କର ଶେଷ ନିଶ୍ୱାସ ବନ୍ଦ ହେଇଗଲା ହେ। ରାଜା ଶବର ସେମିତି ଆଜ୍ଞା ଅପଲକ ନୟନରେ ରାଣୀଙ୍କର ଚନ୍ଦ୍ରମୁଖକୁ ଆଜ୍ଞା ଚାହିଁଥାନ୍ତି। ହେ ରାଣୀ, ରାଣୀ, ଏ ରାଣୀ, ମତେ କଥା କୁହ ରାଣୀ, ତମେ କଣ ସତରେ ମତେ ଏକା କରି ଛାଡ଼ି ଦେଇ ଚାଲିଗଲ? ଏ ଦୁନିଆର ବଡ଼ ଦାଣ୍ଡରେ ଅଜ୍ଞାନ କନ୍ୟାଟିକୁ ଧରେଇ ଦେଇ ତମେ ମତେ କେମିତି ଏକା କରି ଯାଇପାରିଲ? ଏ ଦୁନିଆରେ ପରା ମାଲ ପିଲାଟିର ମା ନାହିଁ କି ସାହା ନାହିଁ। ମା ନ ଦେଖେ ଦୁଃଖ, ଭଗାରୀ ନ ଦେଖେ ସୁଖ। ଏ ଅଜ୍ଞାନ ପିଲାଟିର ଦାୟିତ୍ୱକୁ କେମିତି ବହନ କରିବି? ମାର ଭଲ ପାଇବା, ମାର ସ୍ନେହ, ମାର ପ୍ରେମ କେମିତି ପାଇବ?
କେମିତି ପାଇବ?
ମା, ବିଚାର କର ମା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ମା ଧରିତ୍ରୀ। କହିଲା ମା ସିନା ଜାଣେ ପୁଅ ମନ କଥା।
ମା ସିନା ଜାଣେ ପୁଅ ମନ କଥା।
ତାହା କେ ଜାଣେ ବାବୁ।
ତାକି ଜାଣିବ ବୋଉ।
ଘରେ ବେଦନା ଘରେ ଜାଣେ।
ଗରିବ ବେଦନା ଗରିବ ଜାଣଇ।
ତାହା କେ ଜାଣେ
ବସାଓ ତାକି ଜାଣିବ ସାଓ।
ମାଲୋ, ମୋର ଗର୍ଭଧାରିଣୀ ମା ମାନେ ଟିକେ ଧ୍ୟାନ ଦେବେ। 10 ମାସ ଗର୍ଭରେ ଧରି ମାଟିଏ ଜନ୍ମ ଦିଏ, ପିଲାକୁ କେତେ ଆନନ୍ଦରେ ଲାଳନ ପାଳନ କରିଥାଏ। ଛାତିରୁ ପରା ଅମୃତ ନିଗାଡ଼ି ପିଲାଟିକୁ ସ୍ତନ୍ୟପାନ କରାଇଥାଏ, କେତେ ଗେଲ କରୁଥାଏ ମା। ଆକାଶର ଚାନ୍ଦଟାକୁ ଆଜ୍ଞା ଦେଖାଇ ଦଉଥାଏ, କହିଲା ମା ଭଳିଆ କିଏ ହବ? ଯେତେ ଖାଇଥିଲେ ଜମା ଖାଇ ନାହିଁ, ମା କହୁଥିବ ଖା ଖା। ମା ଟାଣିବ ସବୁବେଳେ ପେଟକୁ। ମା ମାନେ ଚିନ୍ତା କରନ୍ତୁ, ଆପଣ ମାନଙ୍କର କବି ଆଜ୍ଞା ରାମଚନ୍ଦ୍ର ନାୟକ କେତେ ସୁନ୍ଦର ଭାବରେ କହିଲେ, ହେଲା ମା ଭଳିଆ କିଏ ହବ? ମା ଭଳିଆ ହେଇପାରିବେ? ମା ପରା ମୂଲ ମୂଲ, ମାର ଜାଗା କେହି ନେଇପାରିବେ କାହିଁକି ଲୋ ମା? ହେଲା ମା ପରି ମୋର କିଏ ସେ ହେବ? ମା ପରି ମୋର କିଏ ସେ ହେବ? ମାଲ ଜନମ ଦେଇକି, ଏ ମା ଜନମ ଦେଇକି କ୍ଷୀର ଖୋଇବ, ମା ପରି ମୋର
ଜନମ ଦେଇକି କ୍ଷୀର ଖୋଇବ, ମା ପରି ମୋର କିଏ ସେ ହେବ?
ଦାଣ୍ଡରୁ ଆସିଲେ ଆଉଟି ଦେବ, ଧୂଳି ଝାଡ଼ି ପରେ ବଞ୍ଚାଇ ଦେବ।
ଦାଣ୍ଡରୁ ଆସିଲେ।
ପିଲାମାନେ